ବର୍ତ୍ତମାନ ଯେଉଁ ଟାଇପ୍ର ପାଣି ଭାସୁଛି, ଦିନକୁ ଦୁଇ ଓଳି କଣ୍ଟିନ୍ୟୁଅସଲି ପାଣି ବର୍ତ୍ତମାନ ଆଜିକି 8 ମାସ ହେଲା ଭାସି ଚାଲିଛି। ତାପରେ ପୁରୀର ପାଣିର ବହୁତ ସମସ୍ୟା। ପାଣି ଯେଉଁ ଭଳିଆ ଗୋଳିଆ ପାଣି ଲୋକ ପିଉଛନ୍ତି, ଯେଉଁ ଭଳିଆ ରୋଗ ବର୍ତ୍ତମାନ ସମୟରେ ଦେଖିଲା ବେଳକୁ ଯେଉଁ ଭଳିଆ ରୋଗ, ତାର କୌଣସି ପ୍ରକାର ଦାୟିତ୍ୱ ନେଉନାହାନ୍ତି, କୌଣସି ପ୍ରକାର କିଛି ପ୍ରତିକାର ବି କରୁନାହାନ୍ତି। ବାରମ୍ବାର ଖବର ଦେଲା ପରେ ତାର କୌଣସି ପ୍ରକାର ପ୍ରତିକାର ହେଉନି।
ମାସ ଉପରେ ହେଲାଣି ଏମିତି ଉପର ଓଳି, ସକାଳ ଓଳି, ଦୁଇ ଓଳି ପାଣି ଅଲବତ ବହୁଛି। ପାଣିର ବହୁତ ଅପଚୟ ବି ଏଠି ହେଉଛି। ଏ ପାଣି ଅହରହ ବହୁଛି। ସାହିମାନଙ୍କରେ ଯେଉଁ ପାଣି ଆସୁଛି, ଗୋଳିଆ ପାଣି ବାହାରୁଛି, ସେଥିରେ ରୋଗ ବୈରାଗ ଆଶଙ୍କା, ରୋଗ ବି ହେଉଛି। କିନ୍ତୁ ଏଠି ଭଲ ସ୍ୱଚ୍ଛ ପାଣି ନଷ୍ଟ ହେଉଛି। ଏଥିପାଇଁ ସରକାରଙ୍କର କିଛି ଧ୍ୟାନ ନାହିଁ। ମ୍ୟୁନିସିପାଲିଟି ବାଲାଙ୍କୁ କହି କହିକା ବି ଶୁଣୁନାହାନ୍ତି। ସେ କହୁଛନ୍ତି ଆମେ ବା କ'ଣ କରିବୁ।